ନମସ୍କାର, ଜୟ ଜଗନ୍ନାଥ। କେନ୍ତା ଅଛନ୍ ସମସ୍ତେ? ଆଶା କରୁଛେଁ ସବୁ ଭଲସେ ଥିବେ। ମୁଁ ବି ଭଲରେ ଅଛେଁ। ତ ଆଜି ମୁଇଁ ବହୁତ ଖୁସି ଅଛେଁ, କାହିଁକି ଦୀର୍ଘ ଦିନ ଧରିକିନା ଯେନ୍ ଆମେ ଷ୍ଟ୍ରାଇକ୍ କରୁଥିଲୁ ଭୁବନେଶ୍ୱରରେ, ଆମେ ସରପଞ୍ଚ ସମିତି, ୱାର୍ଡ଼ ମେମ୍ବର ସମସ୍ତଙ୍କର ଦାବି ଆଜି ପୂରଣ ହେଇଛେ ଆଉ ସମସ୍ତଙ୍କର ଦରମା ଆଜି ବୃଦ୍ଧି ହେଇଛେ। ତ ଆଗ ଆମର ଦରମା ଥିଲା 2350 ଟଙ୍କା, ତ ଏବେ 10,000 ହେଇଛେ। ତ ଆମେ କେବେ ଭାବି ବି ନେଇଥାଇ ଯେ 10,000 ହେବା ବୋଲିକିନା। ତ ଆମର୍ ଦାବିରେ ଥିଲା ଯେ ଆମର 30,000 ହଉ ବୋଲିକିନା, ହେଲେ 30,000 ନେଇକିନା ବି 10,000 ହେଇଛେ। ବହୁତ ଖୁସି ଅଛୁ ଆମେ। ମାନେ ଆମେ ଭାବି ବି ନେଇଥାଇ ଯେ 10,000 ହେବା ବୋଲିକିନା, 5,000 ହେଲେ ବି ହେଇଯିବା ବୋଲିକିନା ଭାବୁଥିଲୁ। ତ ବହୁତ ଖୁସି ଲାଗୁଛେ ଯେ ମାନ୍ୟବର ମୁଖ୍ୟମନ୍ତ୍ରୀ ଆମର ଦାବି ଶୁଣିଲେ ଆଉ ଆମର ଦରମା ବୃଦ୍ଧି କଲେ। ତ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ବହୁତ ବହୁତ ଧନ୍ୟବାଦ, ଆଉ ଆମର 5T ସଚିବ ଭି.କେ. ପାଣ୍ଡିଆନ ସାର୍ଙ୍କୁ ବି ବହୁତ ବହୁତ ଧନ୍ୟବାଦ। ତାପରେ ଆମର ଜୁନାଗଡ଼ ବିଧାୟକ କ୍ୟାପ୍ଟେନ୍ ଦିବ୍ୟଶଙ୍କର ମିଶ୍ର ସାର୍ଙ୍କୁ ବି ବହୁତ ବହୁତ ଧନ୍ୟବାଦ। ତାଙ୍କ ସହାୟତାରେ ଆଜି ଆମେ ସଫଳତା ପାଇପାରିଛୁ। ତ ଆଜି ଆମେ ଜୁନାଗଡ଼ ଟାଉନ ହଲ୍ ଠାରେ ଗୋଟେ ସଭା ଆୟୋଜନ କରିଛୁ, ଯେନେକି ସମିତି ସବୁ ସରପଞ୍ଚ, ଜିଲ୍ଲା ପରିଷଦ ଚେୟାରମ୍ୟାନ୍, ଭାଇସ୍ ଚେୟାରମ୍ୟାନ୍ ସମସ୍ତଙ୍କର ସହଯୋଗରେ ଆଜି ଟାଉନ ହଲ୍ ଠାରେ ଗୋଟେ ଧନ୍ୟବାଦ ସଭାଟେ ଆୟୋଜନ ହେଇଛେ। ତ ସେନିକି ଏବେ ଆମେ ଯାଉଛୁ। ତ ମୁଇଁ ରେଡ଼ି ହେଇସାରିଲି ନା, ଏବେ ଯିବି ଜୁନାଗଡ଼। ତ ସେନିକି ଗଲେ ଦେଖାବି ଆପଣମାନକେ ଯେ ଆମେ କେନ୍ତା ଆୟୋଜନ କରିଛୁ ଧନ୍ୟବାଦ ସଭାଟି। ତ ଓକେ, ଚାଲନ୍ ଯିମା ଜୁନାଗଡ଼କେ।
ବାଇକ୍ ନାକି?
ମୋ ନାଁ ରଶ୍ମିତା ନାୟକ, ମୁଇଁ ଜୁନାଗଡ଼ ବ୍ଲକର ସନ୍ନ୍ୟାସୀକୋନାମାର ସରପଞ୍ଚ। ଆଉ ଆଜି ଆମର ସରପଞ୍ଚମାନଙ୍କର ଦାବି ପୂରଣ ହେଇଛେ, ବହୁତ ଖୁସି ଲାଗୁଛେ, ସମସ୍ତେ ବହୁତ ଖୁସି ଅଛନ୍। ଆମର ସମିତି ଠାରୁ ଆରମ୍ଭ କରିକିନା ଜିଲ୍ଲା ପରିଷଦ ହେଲା, ୱାର୍ଡ଼ ମେମ୍ବର, ଲାଇକ୍ ସରପଞ୍ଚ, ସରପଞ୍ଚ ସମସ୍ତଙ୍କ ଦରମା ବଢ଼ିଛେ। ତ ବହୁତ ବହୁତ ଧନ୍ୟବାଦ ଆମର ରାଜ୍ୟ ସରକାର ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, ସେ ଆମର ଦାବି ଶୁଣିଲେ। ଆଉ ଏତେ ଦିନ ଧରିକିନା ଆମେ ଧାରଣାରେ ବସିଥିଲୁ, ଆମର ଆଗରୁ ଯେନ୍ ସରପଞ୍ଚମାନେ ଯାଇଥିଲେ, ସେମାନେ ବି ଆଗରୁ ଷ୍ଟ୍ରାଇକ୍ ଫ୍ରାଇକ୍ ସବୁ କରିଥିଲେ, ହେଲେ କିଛି ନାଇଁ ଫଳ ମିଳିଥାଇ। ତ ଆମ ଟାଇମ୍ରେ ଏଟା ସବୁ ପୂରଣ ହେଲା ଦାବି। ଆମେ ବହୁତ ଆଉ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ବହୁତ ବହୁତ ଧନ୍ୟବାଦ, ଆଉ 5T ସଚିବ ଭି.କେ. ପାଣ୍ଡିଆନ ସାର୍ଙ୍କୁ ବହୁତ ବହୁତ ଧନ୍ୟବାଦ ଜଣାଉଛି।
ମାନ୍ୟବର ମୁଖ୍ୟମନ୍ତ୍ରୀ ସମସ୍ତଙ୍କର ପିଲାନୁ, ଛାତ୍ରନୁ, ବୁଢ଼ାନୁ, ବୁଢ଼ୀନୁ ସମସ୍ତଙ୍କର କଥା ଶୁଣିଛନ୍। ଏବେ ଆପଣଙ୍କର ଜନପ୍ରତିନିଧିମାନଙ୍କର ବି ଏତେ ଦିନର ଆବେଗ ଥିଲା, ଶୁଣିଲେ। ଏଇ ହିସାବରେ ଆମର ଯେନ୍ ମହିଳା ସଭାନେତ୍ରୀମାନେ ଅଛନ୍, କେତେ ଉତ୍ସାହିତ ହେଲେ ତାଙ୍କର ଯେନ୍ ଡିସିଜନ୍?
ସମସ୍ତେ ବହୁତ ଖୁସି ଅଛନ୍ ସାର୍ଙ୍କର ଡିସିଜନରେ ଯେ ଦୀର୍ଘ ଦିନ ଧରିକିନା ଆମର ଦାବି ଯେନ୍ ଥିଲା, ଏବେ ଆମ ଟାଇମ୍ରେ ସେଟା ପୂରଣ ହେଲା ବୋଲିକିନା ବହୁତ ଖୁସି ଲାଗୁଛେ। ତ ଆମେ ଯାଇକିନା ଯେନ୍ ଷ୍ଟ୍ରାଇକ୍ କରିଥିଲୁ, ତାର ଫଳ ଆମକୁ ମିଳିଲା। ସେଥିପାଇଁ ବହୁତ ବହୁତ ଧନ୍ୟବାଦ ରାଜ୍ୟ ସରକାରକେ। ବହୁତ ଧନ୍ୟବାଦ।
ଟିକେ ଅଛନ୍ ବେଲେ ଟିକେ ମନ ଟିକେ କମିଗଲା ତାଙ୍କର ବୋଲିକରି। ତ ମ୍ୟାଡ଼ାମ୍, ମୁଇଁ ଆପଣଙ୍କୁ ପଚରାବା ଚାହୁଁଛେ, ମାନ୍ୟବର ମୁଖ୍ୟମନ୍ତ୍ରୀ ସରପଞ୍ଚ ଆଉ ଆପଣ ଯେନ୍ ସମିତିମାନଙ୍କର ଯେନ୍ ଆପଣମାନଙ୍କୁ ସମ୍ମାନ ଦେଲେ, ତ ଆପଣଙ୍କର ମହଲରେ କେତେ ଉତ୍ସାହିତ ଅଛନ୍, ଖୁସି ଅଛି?
ପ୍ରଥମେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଓ କୃତଜ୍ଞତା ଜଣାଉଛି। ସେ ତ୍ରିସ୍ତରୀୟ ପଞ୍ଚାୟତରାଜ ବ୍ୟବସ୍ଥାରେ ଆଜି ଆମ ସମସ୍ତ ଜନପ୍ରତିନିଧିଙ୍କୁ ସମ୍ମାନ ଜଣାଇ ସେମାନଙ୍କର ଭତ୍ତାକୁ ବଢ଼େଇଥିବାରୁ ଆମେ ସମସ୍ତେ ଅନ୍ତରରୁ ଧନ୍ୟବାଦ ଜଣାଉଛୁ। ସେଥିଲାଗି ଆଜି ଆମ ଜୁନାଗଡ଼ବାସୀ ସମସ୍ତେ ଏକତ୍ରିତ ହୋଇ ସବୁ ଜନପ୍ରତିନିଧି ମାନ୍ୟବର ମୁଖ୍ୟମନ୍ତ୍ରୀ ଓ ଆମ ବିଧାୟକ କ୍ୟାପ୍ଟେନ୍ ଦିବ୍ୟଶଙ୍କର ମିଶ୍ର ମହୋଦୟଙ୍କୁ ହାର୍ଦ୍ଦିକ କୃତଜ୍ଞତା ଓ ଧନ୍ୟବାଦ ଜଣାଇବା ଲାଗି ଆମେ ବହୁତ ଉତ୍ସାହର ସହିତ ଏକଜୁଟ ହେଇଛୁ।
ଆଉ ଭବିଷ୍ୟତରେ ଆପଣମାନେ ମୁଖ୍ୟମନ୍ତ୍ରୀ ଆହୁରି ଆଶା କରିଛନ୍, କେତେ ଖୁସି ଅଛନ୍?
ଆଶା ସମସ୍ତଙ୍କର ଟିକେ ଟିକେ ଅଛି। ଯେମିତି ଆମ ସମିତିମାନଙ୍କ 7500 ତାହା 10,000 କରବାର ଥିଲା, ଆଉ ୱାର୍ଡ଼ ମେମ୍ବର ବି କିଛି ବୃଦ୍ଧି କରବାର ଥିଲା। ସେମିତି ଦେଖିଲେ ସବୁ କ୍ଷେତ୍ରରେ ସବୁ ଜନପ୍ରତିନିଧିର ଟିକେ ଟିକେ ବୃଦ୍ଧି କରିବା ଜରୁରୀ ବୋଲି ମନେ କରୁଛି।
ଭାলো ଭାলো ବୋଲ ନା। ଏଇଟା କାଣା କାଣା ବସା ହେଇଛି ଏଇଟା? ଓ। ଚିପ୍ସ କରାହେଇଛି କି ନାଇଁ? ନାଇଁ।
ପ୍ରମୋଦ ସେ ବି ମଞ୍ଚାସୀନ ହେବେ। ଆମର ଜିଲ୍ଲା ପରିଷଦ ସଭ୍ୟ ଲାଲ ବାହାଦୁର ଜାନି ମହୋଦୟ, ସେ ବି ମଞ୍ଚାସୀନ ହେବେ। ଆମର ଜିଲ୍ଲା ପରିଷଦ ସଭ୍ୟ ସଙ୍ଗୀତା ଖରସେଲ, ସେ ବି ଆସିଥିଲେ, ସେ ବି ଅଛନ୍, ମଞ୍ଚାସୀନ ହୁଅନ୍ତୁ।
ଆମର ଜିଲ୍ଲା ପରିଷଦ ନାଇଁ ଆସ।
ସମସ୍ତେ ଜାଣିଛନ୍, ଆମେ ସରପଞ୍ଚ ଭାଇ ଭଉଣୀମାନେ ଆମର 15 ଦଫା ଦାବି ନେଇକରି ଅକ୍ଟୋବର ମାସରେ ଦୀର୍ଘ 22 ଦିନ ଧରିକରି ରାଜରାସ୍ତାରେ ଥିଲୁ, ସରକାରଙ୍କ ସାଙ୍ଗରେ ଲାଗୁଥିଲୁ ଯେ ଆମର ହକ୍ ଆମକେ ଦିଅ ବୋଲିକରି। ବିଗତ ଦିନରେ ଆମର ବିଡ଼ିଓଙ୍କର ଯେନ୍ କାଉଣ୍ଟର ସାଇନ୍ ଥିଲା, ତାକେ ୱିଡ୍ର କରିଥିଲେ ଗତ ଫେବୃଆରୀ 5 ତାରିଖ ଦିନ ଏବଂ ଗତକାଲି ସରପଞ୍ଚମାନଙ୍କର ଓରିୟମଟା 10,000 ଟଙ୍କା ବର୍ଦ୍ଧିତ କରିଛନ୍ତି ମାସକୁ ଏବଂ ନାୟବ ସରପଞ୍ଚମାନଙ୍କୁ ବି 4,000 ଟଙ୍କା ବର୍ଦ୍ଧିତ କରିଛନ୍ତି। ସେଇ ପରିପ୍ରେକ୍ଷୀରେ ଆମର ଜିଲ୍ଲା ପରିଷଦ ସଭ୍ୟ ସଭ୍ୟାମାନଙ୍କର ବି 10,000 ଟଙ୍କା କରିଛନ୍। ସମିତି ସଭ୍ୟ ସଭ୍ୟା ଭଉଣୀମାନଙ୍କରଟା 7,500 କରିଛନ୍। ଆମର ସିଟିଂ ଆଲାଉନ୍ସ ଯେନ୍ 240 ଟଙ୍କା ଥିଲା, ତାକେ 480 ଟଙ୍କା କରିଛନ୍। ଜିଲ୍ଲା ପରିଷଦମାନଙ୍କର 600 ଟଙ୍କା, 300 ଥିଲା, 600 ଟଙ୍କା କରିଛନ୍। ଏଣୁ ଏ ମଞ୍ଚ ମାଧ୍ୟମରେ ଆମେ ମାନ୍ୟବର ମୁଖ୍ୟମନ୍ତ୍ରୀ ତଥା 5ଟି ସଚିବ ଶ୍ରୀଯୁକ୍ତ ଭି.କେ. ପାଣ୍ଡିଆନ ମହୋଦୟ ତଥା ସାଙ୍ଗଠନିକ ସମ୍ପାଦକ ଶ୍ରୀଯୁକ୍ତ ବବି ଭାଇ ଆଉ ସର୍ବୋପରି ଆମକେ ଯେନ୍ ସାହାଯ୍ୟ କରିଛନ୍ ଆମର ବିଧାୟକ, ଆମେ ଯେନ୍ ଷ୍ଟାର୍ଟ କଲୁ ଜୁନାଗଡ଼ରେ ସରପଞ୍ଚ ସଂଘ ଆଗ, ତାପରେ ସଂଘ ଆମର ଜିଲ୍ଲାସ୍ତରୀୟ ସଂଘ ଆରମ୍ଭ କଲୁ କଳାହାଣ୍ଡିରେ। ଜିଲ୍ଲାସ୍ତରୀୟ ସଂଘ ହେଲା ପରେ ଆମେ ରାଜ୍ୟସ୍ତରୀୟ ସଂଘ ଆରମ୍ଭ କଲୁ, ଯେନ୍ଟାକି କଳାହାଣ୍ଡି ସରପଞ୍ଚ ମାନେ ଏକା ପ୍ରତିନିଧିତ୍ୱ କରୁଛୁ। ସେ ଭିତରେ କାର୍ଯ୍ୟକାରିଣୀ କମିଟିରେ ମୁଁ ବି ଅଛେ, ବିକାଶ ଭାଇ ଅଛନ୍, ଆମ ସୁନୀଲ ଭାଇ ଅଛନ୍, ଆଉ ଜୁନାଗଡ଼ରୁ ରାଜ୍ୟ କାର୍ଯ୍ୟକାରିଣୀ ତିନି ଜଣ ଯାକ ଥିଲୁ। ସେ ଯେନ୍ 22 ଦିନ ଆମର କଟିଛେ ଭୁବନେଶ୍ୱରରେ, କାହିଁ କଳାହାଣ୍ଡିଆ ଛୁଆ ଗୋଟେ ଯାଇ ସରପଞ୍ଚ ମାନେ ଯାଇକରି ରାଜ୍ୟସ୍ତରୀୟ ସରକାରକେ ଦହଲେଇବାଟା ଏତେ ସହଜ ଆମର ଯାତ୍ରା ନାଇଁ ଥାଇ। ଆଉ ସେନେ 147ଟା ବିଧାୟକମାନଙ୍କ ଭିତରୁ ଯଦି କିଏ ସାହାଯ୍ୟ କରିଛେ, ସେଟା ହେଉଛି ଜୁନାଗଡ଼ ବିଧାୟକ ମାନ୍ୟବର କ୍ୟାପ୍ଟେନ୍ ଦିବ୍ୟଶଙ୍କର ମିଶ୍ର। ତେଣୁକରି ତାଙ୍କୁ ତ ଅଶେଷ ଅଶେଷ ଧନ୍ୟବାଦର ପାତ୍ର ସେ ନିହାତି ହେବେ। ଆଉ ଯେନ୍ ସରପଞ୍ଚ କି ପିଆର୍ଏ ମେମ୍ବର, ସମିତି ସଭ୍ୟ ଭାଇ ଭଉଣୀମାନେ ବି ପିଏମ୍ଜିରେ ସେମାନେ ବି ଦୀର୍ଘ ଦିନ ହେଲା ଲାଗିଥିଲେ। ଆମେ ତ 22 ଦିନ, ସେମାନେ ତ 32 ଦିନ କି 33 ଦିନ ଲାଗିଥିଲେ। କିନ୍ତୁ ଯେନ୍ତା ଏ ଭଉଣୀମାନେ କହୁଥିଲେ, ତାଙ୍କର ଟିକେ ସଂଗଠିତ ନାଇଁ ହେଇପାରିଲା କି ଅନ୍ତଃସ୍ତରୀୟ ମନ୍ତ୍ରୀସ୍ତରୀୟ ଯେନ୍ କମିଟି ହେଲା, ସେନେ ଠିକ୍ ସେ ବୋଧେ ଉପସ୍ଥାପନ ନାଇଁ ହେଇପାରିଲା, କେନ୍ତା ଗୋଟେ ଭୁଲ ରହିଯାଇଛେ। ତାର ନିହାତି ଭାବେ ପୁନର୍ବିଚାର କରବା ଲାଗି ଆଜିକାର ଆମର ସମ୍ମାନ ମୁଖ୍ୟ ଅତିଥି ଯିଏ ଆସୁଛନ୍ ବିଧାୟକ ମହାଶୟଙ୍କୁ ଆମେ ନିଶ୍ଚିତ ଭାବରେ ଅନୁରୋଧ କରମୁ ଯେ ସମିତି ସଭ୍ୟ ସଭ୍ୟା ଭାଇ ଭଉଣୀମାନଙ୍କୁ ବି ସମକକ୍ଷ ସମସ୍ତଙ୍କ ସାଙ୍ଗରେ କରାଯାଉ। ଏଇଟା ଗୋଟେ ରିଭାଇଜ ନାଇଁ କଲେ ନାଇଁ ହୁଏ, ସମ୍ମାନର କଥା ଗୋଟେ ଆସିଛେ। ଆଉ କିଏ କିଏ ଯଦି କହିବାର ଅଛି କିଛି, ଆମର ଯେନ୍ ସରପଞ୍ଚ ସମିତି ଭିତରେ ଯିଏ ବି କହିବାର ଅଛି ବୋଲେ ଆସନ୍ ଷ୍ଟେଜରେ, ଦୁଇ ଦୁଇ ପଦ ଆଜି କହିବାର ସମ୍ପୂର୍ଣ୍ଣ ସୁଯୋଗ ଅଛି। ଏନେ ଆଉ କାହାକେ ନାଁ ଧରି କରି ଡାକେ, ଯିଏ ବି ଯାହା ବି କହିବାର ଅଛି, ସମସ୍ତଙ୍କୁ ସ୍ୱାଗତ ଅଛି, ସମସ୍ତେ ଆସିକରି କହିପାରିବେ। ନମସ୍କାର।
ବୋଲ ଯ। ଆମର ଏଇଟା ଚାନ୍ସ ମିଳିଛି, ଆମର ଭିତରେ ଯେନ୍ ଭୁଲ ଭଟକା ହେଲେ ବି କିଏ କିଛି ନାଇଁ କହ, ନାଇଁ କେଁ?
ବର୍ତ୍ତମାନ ଆସୁଛନ୍ ଆମର ସନ୍ନ୍ୟାସୀ ପଣ୍ଡା, ଆମର ସରପଞ୍ଚ।
ଆମ ସାମ୍ନାରେ ଉପସ୍ଥିତ ସମସ୍ତ ଅତିଥି ସମୟ ସମସ୍ତଙ୍କୁ ମୋ ନମସ୍କାର।
ହେଲା।
ଆଉ ମଞ୍ଚରେ ଉପସ୍ଥିତ ଥିବା ସାରସ୍ୱତ ବାରିକ ଦାଦା, ଆଉ ଚେୟାରମ୍ୟାନ୍ ମ୍ୟାଡ଼ାମ, ଭାଇସ୍ ଚେୟାରମ୍ୟାନ୍, ଜିଲ୍ଲା ପରିଷଦ ମ୍ୟାଡ଼ାମ, ସମସ୍ତଙ୍କୁ ନମସ୍କାର। ଓ ସମସ୍ତଙ୍କୁ ଆଜିର କାର୍ଯ୍ୟକ୍ରମରେ ବି ସ୍ୱାଗତ ଜଣାଉଛେଁ ଆଉ ଅନେକ ଅନେକ ଶୁଭେଚ୍ଛା ଶୁଭକାମନା ଯେ ଆଜି ଦୀର୍ଘ ଦିନ ଧରି ଯେନ୍ ଦାବି ଆମର ଥିଲା, ଆମେ ଯେନ୍ ଷ୍ଟ୍ରାଇକ୍ରେ ବସିଥିଲୁ, ଆଜି ତାହା ପୂରଣ ହେଇଛେ। ତ ଆମେ ବହୁତ ଖୁସି ସମସ୍ତେ ଆଜି ଏକଜୁଟ ହେଇଛୁ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଧନ୍ୟବାଦ ଦେବା ଲାଗି, ବିକେ ପାଣ୍ଡିଆନଙ୍କୁ ଧନ୍ୟବାଦ ଦେବା ଲାଗି, ଆମର ଜୁନାଗଡ଼ ବିଧାୟକ କ୍ୟାପ୍ଟେନ୍ ଦିବ୍ୟଶଙ୍କର ସାର୍ଙ୍କୁ ଧନ୍ୟବାଦ ଦେବା ଲାଗି। ସମସ୍ତଙ୍କ ସହଯୋଗରେ ଆଜି ଆମେ ଏତେ ଦୂରକେ ଆସିଛୁ ଆଉ ଏତେ ବଡ଼ ସଫଳତା ଆମକୁ ମିଳିପାରିଛେ ବୋଲିକି ଆମେ ସମସ୍ତେ ଖୁସି। ଆଉ ସମସ୍ତେ ବହୁତ ଦିନର ଆଶା ଆଜି ପୂରଣ ହେଇଛେ। ଏତେ ଦିନ ଧରିକି ଆମେ ଷ୍ଟ୍ରାଇକ୍ କରୁଥିଲୁ, ରାଜ୍ୟ ସରକାର ଆମ ଦାବି ନେଇ ଶୁଣୁଥାଇ। ତ ଆମର ଆଗରୁ ଯେତେ ସରପଞ୍ଚ ଷ୍ଟ୍ରାଇକ୍ କରିଛନ୍, ସମସ୍ତେ ବିଫଳତାର ସାମ୍ନା ହେଇଛନ୍। ଆଜି ଆମ ଟାଇମ୍ରେ ସଫଳତା ଆମକୁ ମିଳିଛି ବୋଲିକିନା ଆମେ ବହୁତ ବହୁତ ଖୁସି। ଆଉ ରାଜ୍ୟ ସରକାର ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ବହୁତ ବହୁତ ଧନ୍ୟବାଦ ଦେମା। ଆଉ ବିକେ ପାଣ୍ଡିଆନ ସାର୍ଙ୍କୁ ବହୁତ ବହୁତ ଧନ୍ୟବାଦ। ଆଉ ଆମର କ୍ୟାପ୍ଟେନ୍ ଦିବ୍ୟଶଙ୍କର ସାର୍ଙ୍କୁ ବି ବହୁତ ବହୁତ ଧନ୍ୟବାଦ। ତାଙ୍କ ସହଯୋଗରେ, ତାଙ୍କ ସହାୟତାରେ ଆଜି ଆମେ ଏତେ ବଡ଼ ସଫଳତା ପାଇପାରିଛୁ ବୋଲିକିନା ସମସ୍ତେ ବହୁତ ଖୁସି ଅନୁଭବ କରୁଛୁ। ମୋତେ ବି ବହୁତ ଖୁସି ଲାଗୁଛି ଯେ ଆମ ଟାଇମ୍ରେ ଏତେ ବଡ଼ ସଫଳତା ଆମେ ପାଇପାରିଛୁ। ତ ଆମେ ଯାହା ବି ଷ୍ଟ୍ରାଇକ୍ କଲୁ, ଯାହା ବି କଷ୍ଟ ପରିଶ୍ରମ କରିକିନା ରାଜରାସ୍ତାରେ ଯାଇକିନା ଭୁବନେଶ୍ୱରରେ 2-3 ଦିନ ଧରିକିନା ଆମେ ଯେନ୍ ଥିଲୁ, ତାହା ସଫଳତା ଆମେ ପାଇଛୁ ବୋଲିକିନା ନିଜକେ ବହୁତ ଗର୍ବ ଲାଗୁଛେ ଆଉ ବହୁତ ଖୁସି ମନେ କରୁଛୁ। ତ ଏତିକି କହି ମୋର ବକ୍ତବ୍ୟ ଶେଷ କରୁଛି। ଧନ୍ୟବାଦ।
ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଜୋରସେ ଟିକେ ହଉ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ସବ ତୁମ ପରିଚୟ ନେଇକେ ସତେନା। ଆଜିର ଏହି କାର୍ଯ୍ୟକ୍ରମରେ ଧନ୍ୟବାଦ ସଭାରେ ସମସ୍ତଙ୍କୁ ଶୁଭେଚ୍ଛା ଅଭିନନ୍ଦନ। ମୋ ସମ୍ମୁଖରେ ଥିବା ସମସ୍ତ ସରପଞ୍ଚ ଭାଇ ଭଉଣୀମାନଙ୍କୁ ମୋ ସମସ୍ତଙ୍କୁ ଶୁଭେଚ୍ଛା ଅଭିନନ୍ଦନ। ମଞ୍ଚରେ ଆମର ଚେୟାରମ୍ୟାନ୍ ମହୋଦୟ, ଜିଲ୍ଲା ପରିଷଦ ଆଉ ଭାଇସ୍ ଚେୟାରମ୍ୟାନ୍ ମହୋଦୟଙ୍କୁ ଓ ଆମ ସରପଞ୍ଚ ସଭାପତିଙ୍କୁ ଶୁଭେଚ୍ଛା ଅଭିନନ୍ଦନ। ବହୁତ ଦିନର ସଂଗ୍ରାମ ପରେ ଆଜି ରାଜ୍ୟ ସରକାର ସରପଞ୍ଚ ସମିତି ଯେତେ ପଞ୍ଚାୟତ ପ୍ରତିନିଧିମାନଙ୍କର ଯେଉଁ ଡିମାଣ୍ଡ ଥିଲା କିଛି ପୂରଣ କଲେ, ସେଥିର୍ଲାଗି ମୁଇଁ ସର୍ବପ୍ରଥମେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଦେବି, 5T ଅଧ୍ୟକ୍ଷଙ୍କୁ ଧନ୍ୟବାଦ ଦେବି। ଆଉ ଏ ଧନ୍ୟବାଦର ପର୍ବରେ ସାରା ଓଡ଼ିଶାରେ ଯେତେବେଳେ ସରପଞ୍ଚମାନଙ୍କର ମେରୁଦଣ୍ଡ ସାଜିଥିଲେ ଆମର ପ୍ରିୟ ବିଧାୟକ କ୍ୟାପ୍ଟେନ୍ ଦିବ୍ୟଶଙ୍କର ମିଶ୍ର, ତାଙ୍କେ ଆମେ ସମସ୍ତେ ଆଜି ଧନ୍ୟବାଦ ପର୍ବ ଆୟୋଜନ କରିଛୁ। ତାଙ୍କର ବିନା ଏଇ ଯେତେ କାଉଣ୍ଟର ସାଇନ୍ ହେଲା, ଯାହା ଯାହା ସରପଞ୍ଚମାନଙ୍କର ଯେନ୍ ଆବେଗ ଥିଲା, ସମିତିମାନଙ୍କର ଯେନ୍ ଆବେଗ ଥିଲା, ଆଜି କିଛି ମାତ୍ରାରେ ପୂରଣ ହେଲା। ସେଥିର୍ଲାଗି ମୁଁ ତାଙ୍କେ ବହୁତ ଧନ୍ୟବାଦ ଦେବି। ଜୁନାଗଡ଼ ବ୍ଲକ ବିଗତ ଦିନରେ 34ଟା ପଞ୍ଚାୟତ, ଆଗରୁ ଆମେ 30 ଥିଲୁ, 32 ହେଲା, 34 ହେଲା। ଆଜି ଆମେ 34ଟା ସରପଞ୍ଚ, 34ଟା ସମିତି ସଭ୍ୟ ଆମେ ଇନ ବସିଛୁ। ଯେନ୍ ଭାଇମାନେ ନେଇ ବି ଆସି, ମୁଁ ତାଙ୍କେ ଅନୁରୋଧ କରିବି, ସେମାନେ ବି ଆସନ୍, ସମସ୍ତେ ଏ କାର୍ଯ୍ୟକ୍ରମରେ ଅଂଶଗ୍ରହଣ କରନ୍। ସମସ୍ତେ ଆମେ ମିଳିମିଶିକିନା ରହିବା ଜରୁରୀ ଅଛି। ଆଉ ଆଗାମୀ ଦିନରେ ଜୁନାଗଡ଼ 10 ବର୍ଷ ଭିତରେ ମାନ୍ୟବର ବିଧାୟକ ଅନୁପ୍ରାଣିତ ହେଇକିରି ଆମେ ଆଜି ବିଧାୟକ ଯେନ୍ ଆମେ ଡାକିଛୁ, ମାନ୍ୟବର ବିଧାୟକ 10 ବର୍ଷ କାର୍ଯ୍ୟକ୍ରମରେ ପ୍ରତ୍ୟେକ ଗାଁକେ, ପ୍ରତ୍ୟେକ ପଞ୍ଚାୟତକେ ତାଙ୍କର ବିକାଶ ଧାରା ପହଞ୍ଚିଛେ। ଜୋରଦାର ଗୋଟେ କରତାଲି ମୋ ମାନ୍ୟବର ବିଧାୟକ ଲାଗି, ଆମର ପ୍ରିୟ ବିଧାୟକ ଲାଗି ସମସ୍ତଙ୍କ ହାତ ଜୋରଦାର ଗୋଟେ କରତାଲି।
ଆଜିର ଏହି ମହତ୍ୱପୂର୍ଣ୍ଣ କାର୍ଯ୍ୟକ୍ରମରେ ମଞ୍ଚାସୀନ ବ୍ଲକ ଅଧ୍ୟକ୍ଷ ମ୍ୟାଡ଼ାମ ପ୍ରମୋଦ ଦା, ଜିଲ୍ଲା ପରିଷଦ ସଭ୍ୟ ମ୍ୟାଡ଼ାମ ଜାନି ଆଜ୍ଞା, ଆମର ସରପଞ୍ଚ ସଂଘର ସଭାପତି ଶାରଦା ଏବଂ ସାମ୍ନାରେ ଥିବା ଆମର ସରପଞ୍ଚ ଭାଇ ଭଉଣୀମାନେ ଏବଂ ସମିତି ସଭ୍ୟ ଭାଇମାନଙ୍କୁ ହୃଦୟ ସହିତ ମୁଁ ଆଜି କୃତଜ୍ଞତା ଜ୍ଞାପନ କରୁଛି। ବନ୍ଧୁଗଣ।
ଆମର ଅଜୟ ଭାଇ କହିଲେ, ତାରାଦା କହିଲେ ଯେ ଇଲେକ୍ସନ ହେଲା ପରେ କେତେ ଲୋକ କହେସନ୍, ସବୁ ଜାଗାରେ ଚର୍ଚ୍ଚା ହଉଛି ଯେ ଏଇଟା ଇଲେକ୍ସନ ଥିଲା ତ ସରପଞ୍ଚଙ୍କର ଭତ୍ତା ବଢ଼ିଲା କି ସମିତିର ଭତ୍ତା ବଢ଼ିଲା। ଆମେ ଆମ ପରିଶ୍ରମକେ କାଁଜେ ଆମେ ଦେଖେଇ ନି ପାରବା। ଆର୍ ଆଜି ଦିନ ଗୋଟେ ଇତିହାସ ହେବାକେ ଯାଉଛେ, ଆପଣମାନେ ଜାଣିବାକେ ପଡ଼ବା। ମୁଇଁ 2007ରୁ 12 ସରପଞ୍ଚ ଥିଲି, ଆମ ସଙ୍ଗେ ବି ଆମେ ସରପଞ୍ଚ ମାନେ ଥିଲୁ। ସେକେଣ୍ଡ ଟର୍ମରେ ପୁଣି କେତେ ସରପଞ୍ଚ ଆସିଲେ, କେତେ ସରପଞ୍ଚ ବାଦ ପଡ଼ିଗଲେ। ଆଜି ଏ ଯେ ସରପଞ୍ଚ ଭାଇ ଭଉଣୀ ମାନେ ଆମ ସମିତି ଭାଇମାନେ ଯେନ୍ ଅଛୁ, ଆର୍ 3 ବର୍ଷ ଆମର ଫ୍ଲୋର ରହୁଛି। ଆଫ୍ଟର 3 ବର୍ଷ ପରେ ହୁଏତ ଏଇ ଭିତରୁ ଆଉ କିଛି ସରପଞ୍ଚ ଆସିବେ, ଆଉ ସେଦିନ ମନେ ପଡ଼ବା ଯେ ଏଇ ଯେନ୍ ସଂଗଠନ ଥିଲା ଆମର, আর এই ସଂଗଠନକେ ଜୁନାଗଡ଼ ବ୍ଲକରୁ ବହୁତ ବହୁତ ଧନ୍ୟବାଦ ଦେବି ଆମର ତାରାଦାକେ, ଯେହେତୁ ବାରମ୍ବାର ପ୍ରୟାସ କରିଛନ୍ ସରପଞ୍ଚ ମାନକେ ଏକଜୁଟ କରିବା ଲାଗି। ହୁଏତ କେତେଟା ସରପଞ୍ଚ ଫିଟି ଯାଉଛୁ ସିନା, ଏ ସମିତି ମାନକେ ବି ଆପଣମାନେ ଯାଇଥିବେ, ସବୁ ପଞ୍ଚାୟତର ସମିତି ସଭ୍ୟ ସଭ୍ୟା ସରପଞ୍ଚ ଭାଇ ଭଉଣୀମାନେ ଏକ ହେଇକିରି ଆଜି ପର୍ଯ୍ୟନ୍ତ ଅଛନ୍। କାରଣ
ସମସ୍ତଙ୍କୁ ମୋର ଶୁଭେଚ୍ଛା, ଅଭିନନ୍ଦନ। ଆଜି ଗୋଟେ ଆମ ପାଇଁ ଗୋଟେ ଐତିହାସିକ ଦିନ ଏବଂ ଆଜି ଗୋଟେ ଖୁସିର ଦିନ, ଯେହେତୁ ଦୀର୍ଘ ଦିନର ଦାବି ପୂରଣ କରିଛନ୍ତି ସରକାର ଏବଂ ସେଥିରେ ଆମର ସରପଞ୍ଚ ମହାସଂଘ ଏବଂ ଜୁନାଗଡ଼ ସରପଞ୍ଚ ମହାସଂଘର ଅବଦାନ ଅତୁଳନୀୟ। ଆଉ ସବୁବେଳେ ଆମେ ପ୍ରତିଟି ମୁହୂର୍ତ୍ତରେ ସରପଞ୍ଚମାନଙ୍କର କ'ଣ ଆକ୍ଟିଭିଟିଜ୍ ଏବଂ ଭୁବନେଶ୍ୱରରେ କେମିତି ତାଙ୍କର ଦାବିକୁ ନେଇ ସବୁବେଳେ ସଚେତନ ରହି କେମିତି ସେମାନେ ତାଙ୍କର ଆକ୍ଟିଭିଟିଜ୍ କରୁଥାନ୍ତି। ଆମେ କେବଳ ନଗଲେ ବି ଆମର ଗୋଟେ ଯେମିତି ଗୁରୁ ଭାଇ କହୁଥିଲେ, ଆମର ଗୋଟେ ନେଟୱାର୍କ ଅଛି, ସୋସିଆଲ ମିଡ଼ିଆରେ ଆମେ ଚାଟିଂ କରୁଛୁ, ଜାଣିପାରୁଛୁ ସବୁ ମୁହୂର୍ତ୍ତରେ କ'ଣ ହେଉଛି। ସେଥିପାଇଁ ସେମାନଙ୍କୁ ବହୁତ ବହୁତ ଧନ୍ୟବାଦ ଏବଂ ପ୍ରିୟ ମୁଖ୍ୟମନ୍ତ୍ରୀ, ପ୍ରିୟ ବିଧାୟକ, ତାଙ୍କୁ ମଧ୍ୟ ଏହି ଅବସରରେ ଧନ୍ୟବାଦ। ସେ ଯାହା ବି ହଉ, ଆମେ ବହୁତ ଦିନରୁ ଗୋଟେ ସଂଗଠନ କଲୁ ବା ସରପଞ୍ଚ ସଂଘ କଲୁ ଏବଂ ତାକୁ ତା କାର୍ଯ୍ୟକାରୀ ହେଲା ଏବଂ ଆମେ ଆମର ଡିମାଣ୍ଡ ପାଇଁ ଫୁଲଫିଲ୍ ହେବା ପର୍ଯ୍ୟନ୍ତ ଲାଗିଲୁ। ଶେଷରେ ଆମେ ସଫଳ ହେଲୁ। ଏଠାରେ ମୁଁ ଗୋଟେ କଥା କହିବାକୁ ଚାହୁଁଛି, ଯେହେତୁ ଆମର ସଂଘ ଅଛି ଜୁନାଗଡ଼ରେ, ଜୁନାଗଡ଼ ସରପଞ୍ଚ ମହାସଂଘ, ଏଇଟା ଗୋଟେ ହେଇଗଲା, ଆଜି ଗୋଟେ ଗେଟ୍ ଟୁଗେଦର କରିଦେଲୁ ତାହା ନୁହେଁ, ଏଇଟାକୁ କ୍ରିୟାଶୀଳ କରିବା ପାଇଁ ସବୁବେଳେ କଣ୍ଟିନ୍ୟୁ କରାଯାଉ ଏବଂ ଏଇ ସଂଘ ମାଧ୍ୟମରେ ଆମେ କିଛି ଗୋଟେ ଛାପ ଛାଡ଼ିବା ପାଇଁ ଚାହୁଁଛୁ, ଯେଉଁଟାକି ଲୋକ ଜାଣିବେ, ଲୋକଲୋଚନକୁ ଆସିବ ଯେ ସରପଞ୍ଚ ସଂଘ ଗୋଟେ ବି ଅଛି ଏବଂ ବିଭିନ୍ନ ପ୍ରକାର ଆକ୍ଟିଭିଟିଜରେ ସାମିଲ ହେଉଛି। ସେଇଟା ଲୋକଙ୍କର ସଚେତନତା ବି ସୃଷ୍ଟି କରିବ, ଆମର ବି ନିଶ୍ଚିତ ଭାବରେ ଗୋଟେ ଏନକରେଜ ହେବ। ସେଥିପାଇଁ ଏହି ମଞ୍ଚରେ ମୁଁ ଗୋଟେ ପ୍ରସ୍ତାବ ଦେବା ପାଇଁ ଚାହୁଁଛି, ଯଦି ସମ୍ଭବ ହୁଏ କିଛି ଦିନ ଭିତରେ ଆମେ ଗୋଟେ ସରପଞ୍ଚ ସଂଘ ତରଫରୁ।
ନମସ୍କାର। ଆଉ ସାମ୍ନାରେ ବସିଥିବା ସବୁ ସରପଞ୍ଚ ଭାଇ ଭଉଣୀମାନେ, ସମିତି ଭାଇ ଭଉଣୀମାନଙ୍କୁ ସମସ୍ତଙ୍କୁ ମୋର ନମସ୍କାର। ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସାର୍ ଯେଉଁ ଭତ୍ତା ବୃଦ୍ଧି କଲେ, ସେଇଥିପାଇଁ ସମସ୍ତେ ଖୁସି ଅଛନ୍ତି, ସମସ୍ତେ ଉତ୍ସାହିତ ଅଛନ୍ତି। ଆମ ଜିଲ୍ଲା ପରିଷଦରୁ ଆରମ୍ଭ କରିକି ଆମ ୱାର୍ଡ ମେମ୍ବର ପର୍ଯ୍ୟନ୍ତ ସମସ୍ତଙ୍କର ବୃଦ୍ଧି ହେଇଛି। ସେଇଟା ତ ଖୁସିର କଥା, ବହୁତ ଉତ୍ସାହିତ ବି ଅଛନ୍ତି। ଆଉ ଆମ ଯେଉଁ ସମିତି ସଭ୍ୟମାନଙ୍କର 2350 ଟଙ୍କା ଯେଉଁ ଥିଲା, ଯେ ଏବେ ଯେଉଁ 7500 ଟଙ୍କା ହେଲା, ସେଟା ବହୁତ ବଡ଼ କଥା। ଏତେ ଡିଫରେନ୍ସ, ବହୁତ ଅଧିକା ହେଇଛି ଭତ୍ତାଟା। କିନ୍ତୁ ଗୋଟେ ଦୁଃଖ ରହିଯାଉଛି। କାରଣ ହେଉଛି ଆଗରୁ ସରପଞ୍ଚ ଆଉ ସମିତିଙ୍କର ଭତ୍ତା ସମାନ ଥିଲା, ସେଇଥିପାଇଁ ଟିକେ ଦୁଃଖ ରହିଯାଉଛି। ପଇସା 7500 ହେଲା, ଦୁଃଖ ନାହିଁ। ସମିତିର ସରପଞ୍ଚର 10,000 ହେଇଗଲା, ସେଇଥିପାଇଁ ଈର୍ଷା ନାହିଁ। କିନ୍ତୁ ଯେଉଁ ସରପଞ୍ଚ ଆଉ ସମିତିର ଭତ୍ତାଟା ଯେଉଁ ସମାନ ଥିଲା, ଯେଉଁ ଡିଫରେନ୍ସ ହେଇଗଲା, ସେଇଥିପାଇଁ ଦୁଃଖ ଲାଗୁଛି।
କାଲି ଧରିଗଲା।
କୋଅପରେଟିଭ ପ୍ରେସିଡେଣ୍ଟ ଗିରିଶ ଦାଦାକୁ ମୁଁ ଅନୁରୋଧ କରିବି, ସେ ଆଜି ମଞ୍ଚାସୀନ ହେବେ।
ଚଲୋ ଚଲୋ ଚଲୋ, ତମେ ତ ଚଲୋ।
ମୋର ମତରେ ଆଜି ମଞ୍ଚ ହେଉଛି ନମ୍ରତାର ମଞ୍ଚ, କୃତଜ୍ଞତାର ମଞ୍ଚ।
ଆଉ ଏ ମଞ୍ଚ ମାନ୍ୟବର ମୁଖ୍ୟମନ୍ତ୍ରୀ 4.5 କୋଟି ଜନତା ଯେ ପ୍ରିୟ, ତାଙ୍କର ଲାଗି ଉଦ୍ଦିଷ୍ଟ ଗୋଟେ ସମ୍ମାନ ଦେବାର ମଞ୍ଚ। ଆଉ
ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନ ପ୍ରତିନିଧିମାନଙ୍କର ଆବେଗକୁ ସମ୍ମାନ ଜଣାଇଥିବାରୁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଅନେକ ଧନ୍ୟବାଦ। ସଭାର ଆଜି ମୁଖ୍ୟ ଆକର୍ଷଣ ଆମ ସମସ୍ତଙ୍କର ପ୍ରିୟ ପୂର୍ବତନ ମନ୍ତ୍ରୀ, ଜୁନାଗଡ଼ ବିଧାୟକ କ୍ୟାପ୍ଟେନ ଦିବ୍ୟଶଙ୍କର ମିଶ୍ର ମହୋଦୟ, ମଞ୍ଚାସୀନ ପଞ୍ଚାୟତ ସମିତି ଚେୟାରପର୍ସନ ସବିତା ମେହେର ମହୋଦୟ, ଜିଲ୍ଲା ପରିଷଦ ଜୋନ୍ ଚେୟାର ସଙ୍ଗୀତା ଭଉଣୀ, ଆମର କଳାହାଣ୍ଡି କୋଅପରେଟିଭ ଚେୟାରପର୍ସନ ବେହେରା ମହୋଦୟ ତଥା
ବହୁତ ବହୁତ ଧନ୍ୟବାଦ। ମୁଁ ଆଜି ବହୁତ ଗର୍ବିତ ଯେ ଆମ ସବୁ ପ୍ରିୟ PRI member ଏକତ୍ରିତ ହେଇଛୁଁ ପ୍ରିୟ ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଦେବାର ଲାଗି। ଏଟା ଗୋଟେ ବହୁତ ବଡ଼ ଉପଲବ୍ଧି ଜୁନାଗଡ଼ ବ୍ଲକ ଲାଗି। ଜୁନାଗଡ଼ ସବୁବେଳେ କୃତଜ୍ଞ। ଗୋଟେ ଶବ୍ଦକେ ଯିଏ ଜୀବନରେ ଶିଖିଗଲା, ତାକେ আর କିଛି ଆବଶ୍ୟକତା ନାଇଁ ପଡ଼େ। ଯେତେ ବାଧା ବିଘ୍ନ ଆସୁ, ଯାହା ଆସୁ, ସବୁକେ ଦମର ସହିତ ଲଢ଼େଇ କରିପାରବ, ସବୁକେ ସାମ୍ନା କରିପାରବ। କି ଆଜି ଯାହା ବି ଉପଲବ୍ଧି ହଉ, ଏ ଉପଲବ୍ଧି ନିଜରଟା ନେଇସେ, ଏ ଉପଲବ୍ଧି ସମିତି ସରପଞ୍ଚ କି ଜିଲ୍ଲା ପରିଷଦ କି PRI ମେମ୍ବରଟା, ୱାର୍ଡ ମେମ୍ବରଟା ନେଇସେ। ଏଇଟା ଗୋଟେ ସମ୍ମାନ। ସେଟାକେ ଚର୍ଚ୍ଚା କରିକରି ଆର୍ ଭଲ କରିପାରମା। ତାଙ୍କର ହାଇସ୍କୁଲ ସନ୍ନ୍ୟାସୀ କୁନାମାଲ ସରପଞ୍ଚ ଏବେ ମୋତେ ଫୁଲତୋଡ଼ା ଦେଲେ। ଏ ଦୁଇଟା ହାଇସ୍କୁଲନେ ଟିଚରର ବ୍ୟବସ୍ଥା ନାଇଁ ଥାଇ। ସଞ୍ଜୟ ଦା, ତମେ ତ ମଜା କରି ଖୁସିରେ ରିଟାୟାର ହେଇଗଲ, ପିଲା ବି ଡାକ୍ତର, ସବୁ ଖୁସି, ସବୁ କାମ ବି ସରେଇଦେଲ ବିହା ବରପନ ମାନେ। କିନ୍ତୁ ସେ ଦୁଇଟା ସ୍କୁଲକେ ଆଜି ଆମର ହାଇସ୍କୁଲରେ ଶିକ୍ଷକମାନଙ୍କର ଆପଏଣ୍ଟମେଣ୍ଟ ନେଇଥାଏ। ବାବା, ହାଇସ୍କୁଲ ଆପ୍ରୁଭ, କିନ୍ତୁ ଶିକ୍ଷକ ଷ୍ଟ୍ରେଙ୍ଗଥ ଏଷ୍ଟାବ୍ଲିଶମେଣ୍ଟରେ ଶିକ୍ଷକ ଆପ୍ରୁଭ ନେଇଥାଏ। ଆମର କେନାଲ ଉପରେ ଗୋଟେ ବି ପିଚୁ ରାସ୍ତା ନେଇଥାଏ। କେନାଲର ରାସ୍ତା ସମସ୍ତେ ବ୍ୟବହାର କରସନ୍। ଏବେ ଆରମ୍ଭ ହେଇଗଲା ନା, ଏ ସବୁ କେନାଲ ଉପରେ କେନ୍ତା କରି ଭଲ ରାସ୍ତା ହେବା, ସେଥିଲାଗି ମାନ୍ୟବର ମୁଖ୍ୟମନ୍ତ୍ରୀ ଆଜି।
ହଁ। ପାଣି ପାୟୁଷ। ହଁ। କାଣା ଖାଉଛ?
ଭେଜ କି?
କାଁ ହେଲା, ସମିତିକେ ନେଇ ଆନି ନା, ଏକଲା ଏକଲା ଖାଇ ଦଉଛ ଯେ?
ନାଇଁ ନା।
ଓ, ମଟନ ଝୋଲ ନେକେ ନେଇ ଆସିନା କେଁ? ହେଁ, ତ ଦରମା କେତେ ବଢ଼ଲା?
ମୋର ଦରମା ବଢ଼ି ସମିତି।
ହଁ, ସମିତି ତ ତମେ ନା ଆରୁ।
7500।
7500। ଖୁସି କି ମନ ଦୁଃଖ ଅଛେ?
ଆମେ ଯେତେ ଖୁସି ନା।
ଓ, ଅଲୱେଜ ଖୁସି ନା କେଁ? ଆଉ ମଟନ ଝୋଲ କେନ୍ତା ଲାଗୁଛେ?
ବଢ଼ିଆ ଲାଗୁଛି। ତମେ କି?
ଆମେ ନାଇଁ ଖାଇ, ଆମେ ଆଜି ସାଧା ହେଇନି।
ମୁଁ ତୋତେ ନେଇ ଦେବି।
ମୁଇଁ ଦାଦାର ପଛର ଲୋକ ନା।
ହଁ, ହେଲା।
ଦାଦା ଥିଲେ ମଣ୍ଟୁ ଅଛି। ଦାଦା ଥିଲେ ମଣ୍ଟୁ ପଛର ଅଛି ନା।
ତମେ କେନ୍ ପାର୍ଟି ଆସିଛ ଗୋ? ତମେ ତ ମିଟିଂ ବେଲେ ନେଇ ଥାଇ, ଖାଇଲା ବେଲେ କେନୁ ଆସିଛ ବୋଲଛେ। ଆରୁ ତମେ ମାଂସ ବାଢୁଛ କି ରଖୁଛ, ସବୁ ଦେଖା ହଉଛି କ୍ୟାମେରା ନେ।
ଧରିଥିବୁ।
ମ୍ୟାଡ଼ାମ ତ ବହୁତ ଲେଟ୍ କରିଦେଲେ ଆସବାରଟା। ଆରୁ ଚଲବା। ତ ଆମେ ଏଇ ପାଖେ ଅଛୁ, ଏଇଟା ଅଛନ୍ ମାଲିଗୁଡ଼ା ସରପଞ୍ଚ ଆଉ ଏଇଟା ଅଛନ୍ ଚାରବାଙ୍ଗ ସରପଞ୍ଚ। ତ କେନ୍ତା ଲାଗୁଛେ ନାନୀ ମାନକେ ଆମର ଦରମା ବଢ଼ଲା କି ପଚରାମା।
ବହୁତ ଖୁସି ଲାଗୁଛେ। ଆର୍ କାଁଟା?
ଆର୍ କାଁଟା? ଆର୍ କେତେ
ସରପଞ୍ଚ? ନାଇଁ, ଚଲବା ନା, ହେତ୍କି ଠିକ୍ ଅଛି ନା।
ଆଉ ତମେ?
ବହୁତ ଖୁସି ଲାଗୁଛି।
ହେତ୍କି ହେଲା। ଆର୍ 20,000 ହେଇଥିଲେ ଭଲ ଲାଗିଥିଲା।
ନାଇଁ, ଆଉ ବେଶୀ।
ବୋଲେ 10,000 ହେଇଛେ, ଆମେ ଭାବି ବି ନାଇଁ ଥାଇ ଯେ ଆମର ଦରମା ଏତେ ହାଇଏଷ୍ଟ ବଢ଼ବା ବୋଲିକିନା 10,000। ବୋଲେ ଆମେ ଆଶା କରୁଥିଲୁ ଯେ 5,000 ବଢ଼ବା ବୋଲିକିନା। ହେଲେ ଆମର ଦାବିରେ ଥିଲା ଯେ ଆମର ଦରମା 30,000 ହଉ ବୋଲିକିନା। ତ ଯାହା ହଉ, ଏତ୍କି ବଢ଼ଲା, ଆମ ଟାଇମ୍ରେ ଦରମା 10,000 ହେଇଛେ। ତ ଆମେ ଷ୍ଟ୍ରାଇକ୍ କରିକିନା ଯାହା ବି ଆମକେ ଫଳ ମିଳିଲା, ବହୁତ ଖୁସି ଲାଗୁଛେ। ତ ଆଗକେ ସମସ୍ତଙ୍କର ଏକତା ଏନ୍ତା ହିଁ ଥାଉ ବୋଲିକିନା ଆମେ ବିଶ୍ୱାସ ରଖୁଛୁ। ଏବେ।
ଏବେ ଆସିଛନ୍ ଆମର ଦାସିଙ୍ଗା ସରପଞ୍ଚ। ଦାସିଙ୍ଗା ସରପଞ୍ଚକେ ପଚରାମା, କେନ୍ତା ଲାଗୁଛେ ନାନୀ ଆମର ଦରମା ବଢ଼ଲା କେ? ଖୁବ୍ ଖୁସି ଅଛେ ତାଙ୍କ। କହ ଟିକେ, କେନ୍ତା ଲାଗୁଛେ?
ଖୁସି ଲାଗୁଛେ। ମୁଁ ପ୍ରମୋଦିନୀ ପ୍ରହ୍ଲାଦ, ଦାସିଙ୍ଗା ଗ୍ରାମ ପଞ୍ଚାୟତ ସରପଞ୍ଚ। ଆମର ବହୁତ ଦିନ ହେଲା ଆମେ ଆମର ଏଇ ସରପଞ୍ଚମାନଙ୍କର ଦାବି ପୂରଣ ପାଇଁ ଆମେ ଭୁବନେଶ୍ୱର ଯାଇକରି ଆମେ ରାଜରାସ୍ତାରେ ଥିଲୁ, କିନ୍ତୁ ବହୁତ ସୁନ୍ଦର ଭାବରେ ଆମର କାର୍ଯ୍ୟଟି ସଫଳ ହେଇଛି। ସମସ୍ତେ କହୁଥିଲେ ଯେ ବାକି ଆମେ ସରପଞ୍ଚ ମାନେ ଆମେ କେତେ ବର୍ଷ ହେଲା ଆମେ ଏନ୍ତା କରୁଛୁ, କିନ୍ତୁ କେବେ ଆମେ ସଫଳ ନେଇ ବୋଲିକରି କହୁଥିଲେ। କିନ୍ତୁ ଆମେ ବହୁତ ଖୁସିର କଥା ଯେ ଆମେ ଆଜି ସଫଳତା ପାଇଛୁ। ଏଇ ମୁଁ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ତଥା ଆମର ମାନ୍ୟବର ବିଧାୟକ କ୍ୟାପ୍ଟେନ୍ ଦିବ୍ୟଶଙ୍କର ମିଶ୍ର ଦାଦାଙ୍କୁ ମୁଁ ଧନ୍ୟବାଦ ଜ୍ଞାପନ କରୁଛି। ଆଜି ଆମେ ବହୁତ ଖୁସି ଲାଗୁଛି, କିନ୍ତୁ।
ତ ଆଗ ଆମର ଦରମା ଥିଲା କେତେ? 2350 ଟଙ୍କା ଥିଲା, ଏବେ 10,000 ହେଇଛେ। ତ ବହୁତ ବଡ଼ ଜିନିଷ ଆମର ଲାଗି ଯେ ଆମର ଟାଇମ୍ରେ 10,000 ହେଇଛେ। ଆମେ ତ ଭାବି ବି ନାଇଁ ଥାଇ ଯେ 10,000 ହେବା ବୋଲିକିନା। କାହିଁ 2350ରୁ ପୁରା 10,000 କେ ଆମେ ଭାବିଥିଲୁ ଯେ 5,000 ହେବା ବୋଲିକିନା। ତ ଅଲ୍ ସରପଞ୍ଚ ବହୁତ ଖୁସି, ସମସ୍ତଙ୍କ ଦରମା ବଢ଼ିଲା।
ଆମର ମାଲିକ ସରପଞ୍ଚ।
10,000 ଦରମାରେ ମାସକେ ଶାଢ଼ୀ ଗୋଟେ ଗୋଟେ ଘିନମୁ, ପାଟ ଶାଢ଼ୀ। ଆରୁ ଯଦି ବର୍ଷକେ କାଉଣ୍ଟିଂ କଲେ ଆମର କେତେ ହଉଛି ହେବା? ଆମର ଲକ୍ଷେ 20।